କଟକରେ ବଡ଼ ରାଲି ଆୟୋଜନ ନେଇ ସୋସିଆଲ ମିଡିଆରେ ଗୁଜବ। ଦରଘା ବଜାର, କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ଥିତି ସାମାନ୍ୟ ଥିବା ବେଳେ ଗୁଜବ ପ୍ରଚାର କଲା କିଏ? ଦେଶଦ୍ରୋହ ମାମଲା ରୁଜୁ ପାଇଁ ଚେତାବନୀ ଦେଲେ ପୋଲିସ କମିଶନର। ପୀତବାସ ହତ୍ୟାକାଣ୍ଡ ରହସ୍ୟ ଖୋଲିବ ସିସିଟିଭି। ଏସ୍ପି କହିଲେ 50ରୁ ଅଧିକ ସିସିଟିଭି ଯାଞ୍ଚ ପରେ ମିଳିଛି ବଡ଼ ସୁରାଗ। ହତ୍ୟା ପୂର୍ବରୁ ପୀତବାସଙ୍କୁ ଦାମୀ ଗାଡ଼ିରେ କରାଯାଇଥିଲା ପିଛା। ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି। ପୋଷ୍ଟମର୍ଟମ ରିପୋର୍ଟ କହିଲା 2 ମିଟର ଦୂରରୁ କରାଯାଇଛି ଗୁଳି। ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବଡ଼ ଝଟକା। 2025 ପାଇଁ ନୋବେଲ ଜିତିଲେ ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା। ଦେଶରେ ଗଣତାନ୍ତ୍ରିକ ଅଧିକାର ପାଇଁ କରିଆସୁଛନ୍ତି ସଂଗ୍ରାମ। ଦିଲ୍ଲୀରୁ ଫେରିଲେ ନବୀନ। ମାସକ ପରେ ଭୁବନେଶ୍ୱର ଫେରିଲେ ବିଜେଡି ସୁପ୍ରିମୋ। ନୂଆପଡ଼ା ପାଇଁ କରିପାରନ୍ତି ବଡ଼ ପ୍ଲାନ୍। ସେପଟେ ଘାସିରାମକୁ ଧରି କ୍ୟାମ୍ପେନ୍ ମୋଡକୁ ଓହ୍ଲାଇଛି କଂଗ୍ରେସ। ନୂଆପଡ଼ା ପାଇଁ ସରିଛି ବିଜେପିର ପ୍ରାର୍ଥୀ ଚୟନ। ବିଧାୟକ ଲକ୍ଷ୍ମଣ ବାଗ କହିଲେ ଖୁବ୍ ଶୀଘ୍ର ହେବ ଘୋଷଣା। ରେସ୍ରେ ଅଭିନନ୍ଦନ ପଣ୍ଡା, ଖାମ ସିଂ ମାଝୀ। ଖରିଆ ରୋଡ ଏନ୍ଏସି ଚେୟାରମ୍ୟାନ ସୋନିଆ ଜୈନ ହେବେ କି ଡାର୍କ ହର୍ସ? ସସ୍ପେନ୍ସ ଜାରି। ଦିନ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି। 20 ତାରିଖରେ ଦୀପାବଳି ପାଳନ ସପକ୍ଷରେ ଅଧିକାଂଶ ଜ୍ୟୋତିର୍ବିଦଙ୍କ ମତ। ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସହିତ ମିଳାଇଲେ ସ୍ୱର। 21 ତାରିଖ ପାଇଁ ପଣ୍ଡିତ ହରିଶଙ୍କରଙ୍କ ଦୃଢ଼ ଯୁକ୍ତି। ପୟା ଶ୍ରାଦ୍ଧକୁ ନେଇ ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ଭୁବନେଶ୍ୱର ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ। ଆସନ୍ତାକାଲି ଭିସିରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ। ଉପକୃତ ହେବେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲରଙ୍କ ସମେତ ଲକ୍ଷ ମତ୍ସ୍ୟ ଚାଷୀ ଏବଂ ଗ୍ରାହକ।